ଟୋକି ପର୍ବର ଉପପର୍ବ ସମ୍ପନ୍ନ ହେଲା ଗୋଡ଼ିଚକା। ଆଦିବାସୀମାନେ ଆଦିମ କାଳରୁ ପାରମ୍ପରିକ ହିସାବରେ ମାଟି ମାଙ୍କୁ ଧରଣୀ ଦେବୀ ଭାବେ ପୂଜାର୍ଚ୍ଚନା କରି ଆସୁଛନ୍ତି। ଧରଣୀ ଦେବୀଙ୍କ ଏକ ଅନନ୍ୟ ପାରମ୍ପରିକ ପର୍ବ ଟୋକି ପର୍ବ। ଏହି ଟୋକି ପର୍ବର ଅନ୍ୟ ଏକ ଉପପର୍ବ ଗୋଡ଼ିଚକା, ଯାହା ରବିବାର ସକାଳୁ ଅପରାହ୍ନ ଯାଇ ମହାସମାରୋହରେ ପାଳନ କରାଯାଇଥାଏ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ହାରାମାଳ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ାଠାରେ ଗୋଡ଼ିଚକା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ହାରାମାଲ ସରପଞ୍ଚ ସୁଶୀଳା ଦୁର୍ଗା, ସେହିପରି ବ୍ରାହ୍ମଣ କେନ୍ଦୁଗୁଡ଼ାଠାରେ ସରପଞ୍ଚ ସୁଶୀଳା ଦୁର୍ଗା ଯୋଗ ଦେଇଥିବା ବେଳେ ଟୋକି ପର୍ବ କମିଟିର ସଭାପତି ଲଳିତ ମୋହନ ଠାକୁର, ସମ୍ପାଦକ ସମୀରଞ୍ଜନ ଠାକୁର, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ସୁନାନୀ, କୋଷାଧ୍ୟକ୍ଷ ମାଧବ ଗୌଡ଼, ସହ ସମ୍ପାଦକ ସୁଧାଂଶୁ ଶବର, ଭୋଜରାଜ ଛତ୍ରିଆ, ଜୟନ୍ତ ଶବର, ମହେନ୍ଦ୍ର ମାଝୀ, ଗାଁ ପୂଜାରୀ ଅଭିମନ୍ୟୁ ମାଝୀ, ଗଉନ୍ତିଆ ମାଧବ ଠାକୁର, ମୁଢ଼ିକା ମାର୍କଣ୍ଡ ମାଝୀ, କଣ୍ଡା ଦୁର୍ଯ୍ୟୋଧନ ସୁନାନୀ, ଗୁରୁମେ ପାନ ମାଝୀ, ତିସାରିଆଦୁ ମାଝୀ, ମୁଦ୍ରା ଧରିଆ ଟଙ୍କ ମାଝୀ ଓ ବରିଷ୍ଠ ଉପଦେଷ୍ଟା ନବୀନ କୁମାର ପାଢ଼ୀ, ବିଶ୍ୱନାଥ ଶବର, ଗୁରୁବାରୁ ଶବର, ଗଙ୍ଗାଧର ଶବର, ଶତ୍ରୁଘ୍ନ ରାଉତ, ମକର ଗୌଡ଼, ଶ୍ରୀପତି ଗୌଡ଼, ରାମସିଂହ ମାଝୀ, ଅନ୍ତରାମ ରାଉତ ପ୍ରମୁଖ ଉପସ୍ଥିତ ଥିବାଭଳି ଏହି ଗୋଡ଼ିଚକା ପର୍ବ ପାଇଁ ନିକଟସ୍ଥ ପଡ଼ୋଶୀ ଗ୍ରାମର ସମସ୍ତ ଗାଁକୁ ନିମନ୍ତ୍ରିତ କରାଯାଇଥାଏ। ଗୋଡ଼ିଚକା ପର୍ବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ରକ୍ଷା କରି ନିଜ ସାଧ୍ୟ ମୁତାବକ ବରଣୀ ନେଇ ନିଜ ନିଜ ବଳ ନେଇ ମାଟି ଗୁଡ଼ିଠାରେ ପହଞ୍ଚିଥାନ୍ତି। ଗୋଡ଼ିଚକା ଗାଁରେ ପହଞ୍ଚିବା ପରେ ଅତିଥିଙ୍କ ସେବା ପାଇଁ ମହିଳାମାନେ ଗୋଡ଼ ଧୋଇ ଦେଇ ବନ୍ଦାପନା କରି ପାଛୋଟି ନେଇଥାନ୍ତି। ଏହାପରେ ଯୁବକମାନେ ଏକ ଖଟିଆରେ ଅତିଥିଙ୍କୁ ବୋହି ଗୋଡ଼ି ପରିକ୍ରମା କରିଥାନ୍ତି। ଏହାପରେ ଗୋଡ଼ି ଭିତରେ ବସି ଭାବର ଆଦାନ ପ୍ରଦାନ ସହ ବିଭିନ୍ନ ଉପଚାରରେ ହେଉଥିବା ପୂଜାରେ ସାମିଲ ହୋଇଥାନ୍ତି। ଦିନ ତମାମ ଏହି ପର୍ବ ଚାଲିଥାଏ। ଗୋରୁମେଙ୍କ ଦେହରେ ଦେବୀଙ୍କ କାଳସୀ ଲାଗି ପର୍ବ ଆୟୋଜନର ବିଧି ନେଇ ବୁଝାଇଥାନ୍ତି। ଏଥିରେ ମୋଟ 10 ଗୋଟି ଗ୍ରାମରୁ କନକପୁର, ଆଟିଗାଁ, ଇଚ୍ଛାପୁର, ହାରାମାଲ, ତତ୍ରାଗୁଡ଼ା, ଝରାବାହାଳି, ବୋଦେଲବନ୍ଧ, ମତାଚୁଆ, କୋଷାବରା, ତୋମୁଣି ଏହିସବୁ ଗାଁରୁ ଯାନି ପୂଜାରୀ ଆସିଥିଲେ। ଗ୍ରାମରେ ହସଖୁସି ମଧ୍ୟରେ ଏହି ପର୍ବ ପାଳିତ ହୋଇଯାଇଛି। ଏହି ପର୍ବ ପାଳନ ପାଇଁ ଗ୍ରାମବାସୀ ତଥା ଟୋକି ପର୍ବ ପରିଚାଳନା କମିଟିର ସଦସ୍ୟ ଥବିର ରାଉତ, ଦେବ ଶବର, ହେମନ୍ତ ଶବର, ପତି ଗୌଡ଼, ବଳରାମ ଗୌଡ଼, ମଙ୍ଗୁଳୁ ସୁନାନୀ, ଦୟାଳୁ ଛତ୍ରିଆ, ତାରାଚନ୍ଦ ଶବର, ଶ୍ରୀକୃଷ୍ଣ ଗୌଡ଼, ସତ୍ୟ ଶବର, ଚକ୍ର ଗୌଡ଼, ଲାବଣ୍ୟ ମାଝୀ, ତେଜରାଜ ଶବର, ଉମାକାନ୍ତ ମାଝୀ, ଭୀଷ୍ମ ବେହେରୁକ ସମସ୍ତେ ସାମିଲ ଥିଲେ। କଲମପୁରରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।